ସବୁଠୁ ବଡ଼ କଥା ହେଲା ଏୟାରଫୋର୍ସର ଏଇ ଯେଉଁ ୟୁନିକ୍ ଶୋଟା ସୂର୍ଯ୍ୟକିରଣ ହେବ,
ଆଉ ତୁମ କ୍ୟାମେରାଟା ପଛକୁ ନେଇ ଆସ, ପଛକୁ ଆଣ ତମ ଇଏ।
ଏଇଠି ଆପଣ ସେ ଶୋଟା ଆକାଶରେ ଦେଖିବେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ବହୁତ ସଂଖ୍ୟାରେ ଜନସାଧାରଣ, ଭିଆଇପି ସବୁ ଆସିବେ ଏଇ ଯେଉଁ ଶୋ ଦେଖିବାକୁ। ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି। କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ।
ସଟରେ ବୁମ୍ ଉପରକୁ,
ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ।
ଉପରକୁ ଦେ।
ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରିବୁ। ତାପରେ ସେକେଣ୍ଡ କଥା ହେଲା ପାର୍କିଂ ପ୍ଲେସ୍ କେଉଁଠି କ'ଣ ଅଛି, ତାର ଯେମିତି ଲୋକ ଜାଣିପାରିବେ ତାର ବ୍ୟବସ୍ଥା ବି କରିବୁ। ତେଣୁ ଯେହେତୁ ଆପଣ ଜାଣିଛନ୍ତି ବର୍ଷା ଚାଲିଥିଲା, ତା ଭିତରେ ଏ କାମ ରହିଛି, କାହିଁକିନା ଗଡ଼ା ଡେଭଲପ୍ କରିବାକୁ ପଡ଼ୁଛି, ଗାଡ଼ି କେମିତି ତଳକୁ ଆସିବ ପାର୍କିଂ ଜାଗାକୁ। ତାପରେ ଏଠି ଆଉ କିଛି ଟେଣ୍ଟ ମରା ହେଉଛି ଯେ ଯେଉଁଠି ଲୋକ ବସିକି ଦେଖିପାରିବେ। ତେଣୁ ଏସବୁ ବ୍ୟବସ୍ଥା ହେଉଛି। ତେଣୁ ତାର ତଦାରଖ କରିବାକୁ ମୁଁ ଆସିଥିଲି। ମୁଁ ଆଶା କରୁଛି ଏଇ ଯେଉଁ ଶୋ ହେବ ସୂର୍ଯ୍ୟକିରଣ, ଏହାର ଭରପୁର ଆନନ୍ଦ ଆମର ଏଇ ଭୁବନେଶ୍ୱରବାସୀ ନେବେ, ଆମର ଏଇ ଭୁବନେଶ୍ୱରବାସୀ ନେବେ।
ସାର୍, ଯେହେତୁ ଏଟା ପ୍ରଥମ ଥର ପାଇଁ ହବ।
ସ୍ପଟ ଭେରିଫିକେସନ କରିବେ କି?
ଦେଖନ୍ତୁ, ସିଏ ତାଙ୍କର କରିବେ, ସେମାନେ ତାଙ୍କ ଶୋ, ଆମର ଇଏ ରେସ୍ପନ୍ସିବିଲିଟି ହେଲା ଆରେଞ୍ଜମେଣ୍ଟ, ବାକି ତାଙ୍କ ଶୋ ସେମାନେ ତାଙ୍କର ଆସି ଦେଖିକି ଯିବେ, କାହିଁକିନା ଫାଇନାଲି ଶୋ ତ ତାଙ୍କର, ତାଙ୍କୁ ସପୋର୍ଟ କରିବା କାମ ରହିଛି ଆମର। ତେଣୁ ସେଥିପାଇଁ ଯାହା ସପୋର୍ଟ ସିଷ୍ଟମ ଦରକାର।
ସାର୍, କେତେ ଲୋକଙ୍କର ଏକ୍ସପେକ୍ଟେସନ ଆପଣ ଭାବୁଛନ୍ତି? କାରଣ ପ୍ରଥମ
ଏବେ କହିହବନି। ଦେଖନ୍ତୁ, ଏଠି ଏଇଟା ଖାଲି ଏଇଠି ଠିଆ ହେଲେ ଦେଖାହବ ବୋଲି ତ ନାହିଁ।
ପ୍ରଥମ ଥର ପାଇଁ।
ଏଇଟା ଆପଣ ଆଗରେ ଠିଆ ହେଇ ଦେଖା କରିବେ, ଦେଖିପାରିବେ। ଏଇଟା ଯୋଉଠି ଆପଣ ଡାଇଭର୍ଟ କହୁଛୁ ସେଠି ବି ଠିଆ ହେଲେ ଦେଖାଯାଇପାରିବ। ତେଣୁ ଏବେ ବି ଆପଣ ଆକଳନ କରିବା ଟିକେ ଡିଫିକଲ୍ଟ, କିନ୍ତୁ କୋଶ୍ଚିନ୍ ହେଲା ଯେ ଯେତିକି ଏରିଆ ଆମେ କଭର ଅପ୍ କରୁଛୁ, ସେଠି ଯେତିକି ଲୋକ ରହିବା କଥା, ତା ପାଇଁ ଯୋଉ ବ୍ୟବସ୍ଥା କରିବା କଥା ସେଇଟା ଆମେ କରିବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମଧ୍ୟ ଭିଆଇପି ଆସିବେ।
ଦେଖନ୍ତୁ, ସେ ପ୍ରୋଗ୍ରାମ ଆସିଲା ପରେ ଆମେ ୱାର୍କଆଉଟ୍ କରିବୁ, କାହିଁକିନା ଭିଆଇପି କିଏ ଆସିବେ ସେ ତାଙ୍କ ପ୍ରୋଗ୍ରାମ ଆସିଲା ପରେ ଆମେ ଆକର୍ଡିଂଲି ଭିଆଇପି ଭିଜିଟ୍ ପାଇଁ ଯୋଉ ଆରେଞ୍ଜମେଣ୍ଟ କରିବା କଥା ତାକୁ କରିବୁ।
Sir, Airport Authority of India ପର୍ଯ୍ୟନ୍ତ ପରମିଶନ ବି ଦେଇନାହାନ୍ତି।
ଯିବା।
ଯିବା।
ମୋ ନାଁ ବିଜୟ କୁମାର ମଲ୍ଲିକ, ବରିମୁଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଉ ଆମର ଏଇଠି ଆସନ୍ତା 16 ତାରିଖରେ ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ଶୋ ହେଉଛି, ଯାହାର ନାଁ ରହିଛି ସୂର୍ଯ୍ୟ କିରଣ। ଏଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
କେତେ ଏଠି ମାନେ ଆପଣମାନଙ୍କୁ କେତେ ଏଠି ମାନେ ଇଏ କରାଯାଇଛି, ମାନେ ବେସିକାଲି ଆମ ଦାୟିତ୍ୱ ଦିଆଯାଇଛି?
ଦାୟିତ୍ୱ କହିଲେ ଆମର ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଏଠି ଲୋକାଲ ପ୍ରତିନିଧି ଯେହେତୁ ଆମେ ନିଶ୍ଚିନ୍ତ ଭାବେ ଆମ ଦାୟିତ୍ୱ ରହିଛି। ଆମେ ସବୁଦିନ ଆସୁଛୁ, କାମ ଦେଖୁଛୁ, ତଦାରଖ କରୁଛୁ, କେମିତି କ'ଣ କାମ ଚାଲିଛି, କେମିତି ସୁରୁଖୁରୁରେ ସବୁ ହେବ, ଟ୍ରାଫିକ୍ କେମିତି ହେବ। ଆଇଏସ୍ ମଧ୍ୟ ଆସୁଛନ୍ତି, ସବୁଦିନ ତାକୁ ତଦାରଖ କରୁଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରିବୁ।
ଗାଁ ଲୋକମାନେ କେତେ ଖୁସି ଅଛନ୍ତି?
ଲୋକ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଗୋଟେ ଏୟାରଫୋର୍ସର ଶୋ ହେଉଛି ଆଉ ଏଇଟା ବହୁତ ଯୁବପିଢ଼ିକୁ ଇନ୍ସପାୟାର କରିବ। ତେଣୁ ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ଆମର ଏପଟେ ଫାଇଟର ପ୍ଲେନ୍ ଦେଖିବୁ ଆମେ। ଆମେ ଯାହା ଟିଭିରେ ଦେଖିଛୁ, କିନ୍ତୁ ରିଆଲି ଆମେ ଫାଇଟର ପ୍ଲେନ୍ ଦେଖିବୁ। ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଭାଇନା, ଆଉ ନାଁଟା?
ନା, ବିଜୟ କୁମାର ମଲ୍ଲିକ, ପରିମୁଣ୍ଡ ସରପଞ୍ଚ ଯିଏକି ସୁପ୍ରିୟା ମଲ୍ଲିକ ଅଛନ୍ତି, ମୁଁ ତାଙ୍କ ପ୍ରତିନିଧି।
ଠିକ୍ ଅଛି। ଟିକେ ରୁହ, ରୁହ, ହଁ ସାର୍, ଟିକେ ସାର୍, ଟିକେ ସାର୍, ହେଲା।
ସାର୍, କାଇଣ୍ଡଲି ଆପଣ ସିଧା ଦେଖିପାରିବେ।
ଶେଖ ନସରୁଲ୍ଲା।
ହଁ, ଯିବା, ହଁ ଯିବା ସାର୍। ନାଁଟା ଟିକେ?
ସାର୍, ନା?
Sheikh Nasrullah.
Sir, designation?
Superintendent Engineer, Division 4, R&B Division 4।
Sir, କ'ଣ ଦାୟିତ୍ୱ ରହିଛି ବର୍ତ୍ତମାନ ଯୋଉ
ଏଠି ଦାୟିତ୍ୱ ଦେଇଛନ୍ତି ଲୋକ ଯେ ଚିଫ୍ ମିନିଷ୍ଟର ଆଉ ଇଏ ଗଭର୍ଣ୍ଣର ସାର୍ ଆସିବେ, Honourable Chief Minister, Honourable Governor sir ଯେ ଆସିବେ, ତାଙ୍କ ପାଇଁ ଆମେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଆଉ କିଛି ଭିଆଇପିଙ୍କ ପାଇଁ, ମିଡ଼ିଆ ପର୍ସନ ପାଇଁ ଆମେ 1200-1300 ଲୋକଙ୍କ ପାଇଁ ଆମେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଡିଫରେଣ୍ଟ ଆମେ ଅଲଗା ଅଲଗା କରିକି ସମସ୍ତଙ୍କର ମାନେ ଗୋଟେ ଗୋଟେ କେବିନ୍ କରିକି ସେଇ ଅନୁସାରେ ଆମେ ବର୍ତ୍ତମାନ।
କେତେ ଲୋକଙ୍କ ପାଇଁ ସାର୍ ସିଟିଂ?
ସେଟା ସିଟିଂ 1200।
1200 ଲୋକ।
ଯେଉଁମାନେ ଭିଭିଆଇପି, ଯେଉଁମାନେ ଗେଷ୍ଟ?
ହଁ, ଭିଭିଆଇପି, ଜେନେରାଲ ପବ୍ଲିକ ତ ଠିଆ ହେଇକି ଦେଖୁଛୁ। ଆଉ କ'ଣ?
ସାର୍।
କେମିତି ସବୁ କାର୍ଯ୍ୟ ଚାଲିଛି ସବୁ ଯେହେତୁ ୱାର୍କସ ଡିପାର୍ଟମେଣ୍ଟର ଭାଇଟାଲ ରୋଲ୍?
ଗୋଟେ ବର୍ଷା ଅଛି, ବର୍ଷା ସମୟରେ।
ବର୍ଷାଟା ଟିକେ ଆମକୁ ଟିକେ ଅସୁବିଧା କରୁଛି। ତେବେ ବି ଆମେ ଚିନ୍ତା କରୁଛୁ ସବୁ ଠିକ୍ ହେଇଯିବ, ଠାକୁରଙ୍କ କୃପାରୁ ସବୁ ଠିକ୍ ହେଇଯିବ। ଆମେ ଲଗେଇଛୁ। ଆଉ ବର୍ଷା ତ କାଲି ହବନି, କାଲି ସରିଯିବ। ଆହୁରି 2 ଦିନ ଆମେ ପାଇବୁ ବିନା ବର୍ଷା ବାଲା ଇଏ ବିନା ବର୍ଷା ଟାଇମ୍ ସମୟ ତ ଆମେ ସେଇଥିରେ କରିଦେବୁ ଏଗୁଡ଼ାକ ଆରେଞ୍ଜମେଣ୍ଟ। ଆମକୁ ଏ ଯେ ଡାଏସ୍ ଇଏ କରିଛନ୍ତି ପାର୍କିଂ ପାଇଁ, ଯେଉଁ VIP parking, general ପବ୍ଲିକଙ୍କ ପାର୍କିଂ ପାଇଁ 1200, ଆମେ 600 600 ମିଟର ଗ୍ରାଉଣ୍ଡଟା ସବୁ ସଫାସଫି କରି, ଗଛପତ୍ର ଏଇ ଯେ ବୁସେସ୍ ସଫା କରିକି ଆମେ ତାକୁ ରେଡ଼ି ରଖିଛୁ। ତା ପାଇଁ ବି ଆପ୍ରୋଚ୍ ଗୁଡ଼ାକ ଚାରିଟା ଆପ୍ରୋଚ୍ ଦେଉଛୁ। ଏତିକି ଆମକୁ ଯାହା ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଅନୁସାରେ ଆମେ ଆଗଉଛୁ।
ଠିକ୍ ଅଛି।
ଯିବା।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀଧର ବରାଳ, PS Barimunda panchayat PS ପ୍ରତିନିଧି। ସର୍ବପ୍ରଥମେ ଏଠାରେ ଆସିଥିବା ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ। ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆର ଆଡ଼ଭର୍ଟାଇଜ ଟିକେ ବହୁତ ସଂଖ୍ୟାରେ କରନ୍ତୁ। ଆମର ଏଠି ଭୁବନେଶ୍ୱର ଯେ ଲୋକମାନେ ଆସିକି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଟିକେ ଉପଭୋଗ କରନ୍ତୁ। ମୋର ବେଶୀ ଅନୁରୋଧ, ଆପଣମାନେ ଟିକେ ମିଡ଼ିଆରେ ଟିକେ ବଜାନ୍ତୁ ଏଇଟା।
ତ କ'ଣ କେତେ ଏକ୍ସାଇଟେଡ୍ ଅଛନ୍ତି? ପ୍ରଥମ ଥର ପାଇଁ ଏୟାର ଶୋ ହେଉଛି, ଲୋକ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, କାମ ଚାଲିଛି, କ'ଣ କହିବେ?
ଆମ ଅଞ୍ଚଳବାସୀ ତ ବହୁତ ଖୁସି ଅଛନ୍ତି। ଏଭଳି କାର୍ଯ୍ୟକ୍ରମ ଫାର୍ଷ୍ଟ ଟାଇମ୍ ହେଉଛି। ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏ ନବୀନ ବାବୁ, ସେ ତାଙ୍କର ପାଦ ଏଠାରେ ପଡ଼ିବ। ଆମ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି ଏଥିପାଇଁ। ଏ କାର୍ଯ୍ୟକ୍ରମ ବହୁତ ଖୁସି ମାନେ ଆଉ ଏବେଠୁ ଲୋକ ଆସିକି ବୁଲିବା ଆରମ୍ଭ କଲେଣି, ଠିଆ ହେଇକି ରହୁଛନ୍ତି, ଜାଗା ଉପରୁ ଯାଉନାହାନ୍ତି, ଘରକୁ ଘର ଦ୍ୱାର ଛାଡ଼ୁନାହାନ୍ତି, ଏଠିକି ରହୁଛନ୍ତି ସଦା।